ଛାତ ଉପରେ।
ଆଉ ଟିକେ ଛପା।
ତୁ ସେଠି ବସନି।
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
କିଛି ନାହିଁ, କିଛି ନାହିଁ, କାନ୍ଦନ୍ତୁନି।
କରିଥାନ୍ତା ହୁଏତ ଏଇରକମ ଖଣ୍ଡିଆ ଖାବରା ହେଇକି ରହିଥାନ୍ତା।
ରହିଥାନ୍ତା।
ମାନେ ମେନ୍ ତା ନମ୍ବରଟାକୁ ଯଦି ଆମେ କିଛି ଜାଣିପାରିଥାନ୍ତେ ଗୋଟେ ଯାଇକରି
ସେଇଆ ନେଇଯାଏ।
ଭୁବନେଶ୍ୱର ଏଠି।
ଡାଇରେକ୍ଟ ଭୁବନେଶ୍ୱର।
ପୁଡ଼ା ପଇସାରେ।
ହୁଁ, ପୁରା ଡାଇରେକ୍ଟ ଭୁବନେଶ୍ୱର।
ଏଇଠି ପୁରା କେତେ ଟଙ୍କା ଅଛି?
ଗଣି ସବୁ ଜଣା
ବେଶୀ କିଛି ନାହିଁ ହେଲା, ବେଶୀ ପୋଡ଼ିଛି।
ନା ନା, ଯେଗୁଡ଼ା ନା ନା, ବେଶୀ ଗୁଡ଼ା ତ ହଁ।
ପୋଡ଼ି ଯାଇଛି ବେଶୀ।
ମାନେ ବେଶୀ ପୋଡ଼ି ଧୀରେ ଧୀରେ।
କାଲି ଇଲେକ୍ଟ୍ରିକ୍ ଦ୍ୱାରା ତ ଯେ ଆମର ଜଲ ପଡ଼ି ନିଆଁ ଘରଟା ପୁରା ଜଳି ଲାଗିକି ଜଳିଗଲା। ବହୁତ ବି ପଇସା ଜିନିଷପାତି ସବୁ ନଷ୍ଟ ହେଇଯାଇଛି।
କେମିତି କ'ଣ ହେଲା? ଆପଣ ଥିଲେ ତ, କ'ଣ କେମିତି ଜଳିଗଲା କ'ଣ?
ହଠାତ୍ ଇଲେକ୍ଟ୍ରିରେ ତାର ଝୁଲ ଆସିଲା, ହଠାତ୍ ଇଲେକ୍ଟ୍ରିକ୍ ଝୁଲରେ ହଠାତ୍ ଇଏ ହେଇଗଲା ତାର।
ପୁରା ପାଉଁଶ ଏକାଥରେ ହେଇଗଲା, କିଛି ଖୋଲି ପାରିଲେନି କିଛି ରଖି?
କିଛି ଖୋଲି ହଠାତ୍ ଜରି ଥିଲା, ତମ ଚାଳ ଘର ଥିଲା, ହଠାତ୍ ଲାଗିଲା ନିଆଁ, ପଶିଗଲାନି ଆଉ।
କ'ଣ କ'ଣ ସବୁ ଆସବାବପତ୍ର ଥିଲା ଯାଇକି ସବୁ ନଷ୍ଟ ହେଇଗଲା?
ପଇସା ପତ୍ର, ଫ୍ରିଜ୍, ଗଡ଼ରେଜ, ଇଏ ବ୍ୟାଟେରୀ ସବୁ ରଙ୍ଗ ଥିଲା, ସବୁ ବେଲା ବାସନ ସବୁ ରଙ୍ଗ, ଚାଉଳ ପତ୍ର, ଲୁଗାପଟା ସବୁ ପୋଡ଼ିଯାଇଛି, କିଛି ବି ରହିନାହିଁ।
ଏବେ କେରଙ୍କ ପରିବାରରେ ଚଳିବେ କେମିତି? ଘର ତ ସବୁ ଚାଲିଗଲା।
ସରକାର କି ସହାୟତା କୁହାହେଉଛି, କିଛି ଯଦି ସରକାର ସହାୟତା କରନ୍ତି ଆମେ କିଛି ତାଙ୍କର ଉପକୃତ ହେବା କହିଲେ।
କ'ଣ ହେଲା ଆଜ୍ଞା, ତ ସବୁ ତ ଚାଲିଗଲା। ଆଉ ଏଇ ଘର କରିବା ପାଇଁ ତ ଗଭର୍ଣ୍ଣମେଣ୍ଟରୁ ଗୋଟେ ବି ଘର ଆସିଲା ନାହିଁ। ଚାହିଁ ଚାହିଁ ମୋ ଛୁଆମାନେ ଏଠି ସେଠି ରହି କାମ ଦାମ କରି ମୁଁ ବି ଖଟି ଆଉ ପଇସା ଦୁଇ ପଇସା ରଖିଥିଲେ। ତା ମାଉସୀ ମଉସା ମାଙ୍କର ଏମାନେ ତା ଭଉଣୀ ମାନେ ମାଗିକି ପଇସା 3-4 ଲକ୍ଷ ଟଙ୍କା ଆଣି ରଖିଥିଲେ। ଆମେ ଘର ବି 4-5 ଲକ୍ଷ ଟଙ୍କା ରଖିଥିଲୁ। ଆଉ ଝିଅ ବାହାଘର କରିଥାନ୍ତୁ, ଆଉ ଘରଟା ଟିକେ କରିକି ଝିଅ ବାହାଘର କରିଥାନ୍ତୁ। ଘରଟା ତ ପୁରୁଣା କାଳିଆ ଘର, ଥରେ ମଝିରେ ଭୁଷୁଡ଼ି ପଡ଼ିଲା, ଘର କେହି ଥିଲେନି। ଆଉ ଯାହା ହଉ ଘର ସେ ଘରଟା ଭାଙ୍ଗିକି ଆଉ ଏଇଠି ଟିକେ ଘର କରିକି ରହିଥିଲେ। ସେଇ ରହିକି ଏ ତାଡ଼ାତୁଡ଼ି କରିছে ସବୁ ଘରଟା ଟିକେ କରିକି ଝିଅ ବାହାଘର କରିଥାନ୍ତି। ଆଉ
ଏଇ ଯୋଉ ଘର କ'ଣ କ'ଣ ଜିନିଷ ସବୁ ରଖିଥିଲେ?
ଆଜ୍ଞା ଘରର ଜିନିଷ ଦେଖନ୍ତୁ, ଫ୍ରିଜ୍ ପାଖରୁ, ଗଡ଼ରେଜ ପାଖରୁ, ଟଙ୍କା, ପଇସା, ମୋ ଦୁଇଟା ଝିଅର ଦି ଝାଲ କାନଫୁଲ ଆଉ ଦୁଇଟା ଚେନ୍, ମୋ ସ୍ତ୍ରୀର ଝାଲେ କାନଫୁଲ, ଗୋଟେ ଚେନ୍, ଆଉ ମୋର ସୁନା ମୁଦି, ଏଗୁଡ଼ା ଆଜ୍ଞା ସବୁ କିଛି ଚାଲିଗଲା।
କିନ୍ତୁ କ'ଣ କ'ଣ ଏମିତି ଯୋଉ ହେଲା, ଏଟା କ'ଣ କରିବେ ବର୍ତ୍ତମାନ? କେମିତି ଚଳିବେ, କେମିତି କ'ଣ କରିବେ?
କ'ଣ କରିବି ଆଜ୍ଞା, ଆଉ ମୋର ତ ଉପାୟ ନାହିଁ। ମୁଁ ତ ଖାଲି କିସ କରିବି, ମୋ ମୁଣ୍ଡ ବି କିଛି କାମ କରୁନି। ଦେଖିବା ଗଭର୍ଣ୍ଣମେଣ୍ଟ ଯଦି ତାଙ୍କର କିଛି ସାହାଯ୍ୟ ଦେବେ, ଆଉ କ'ଣ କରିବି, କେମିତି କରିବି ଆଜ୍ଞା। ଆଉ ଯାହା ହେବ ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ। ଆଉ ମୁଁ ତ କରିପାରିବିନି ଆଉ ବର୍ତ୍ତମାନ, ଆଉ କ'ଣ କରିବି।
ଏପଟେ ଶୁଣ, ହାଲକା ପାଣି ଦେବୁ ହେଲା, ଏତେ ସ୍ପିଡ ଦେବା ଦରକାର ନାହିଁ, ହାଲକା ଦେବୁ। ଆମେ ଗୋଟେ ସାଇଡରେ ଇଏ ମାରି ମାରିକି ତମେ ସେପଟେ ଛିଡ଼ା ହୁଅ, ସେପଟେ।
ଯା।
ଏଇ ତମେ ଏପଟେ ଛିଡ଼ା ହେଲେ ଆମେ ଏପଟେ ଟାଣିବା ପାଇଁ ସୁବିଧା ହେବ ହେଲା। ଗୌରା ରହ ରହ।
ଟିକେ ରହିବ।